ଝରେ ଗଙ୍ଗା ନିର୍ଝର, ହେ ଭୁଜଙ୍ଗ ଗଳେ ଶୋଭେ ଯାର। ସିଏ ଶଶାଙ୍ଗଧର, ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଳେ ଶୋଭେ ଯାର। ଭୂତ ପ୍ରେତଙ୍କ ମେଳେ ବୁଲନ୍ତି ଅବହେଳେ, ଜଣି ସଦା ଭୟ କର, ହେ ଦିଗମ୍ବର। ତାଙ୍କର କରୁଣା ଅପାର। ନନୀ ଲୋ, ଦେବ ଦାନବ ନର ସେବନ୍ତି ସେ ପୟର, ମିଶିଲେ ଝରେ। ଦେହ ବିଲୋଚନ ବିଶ୍ୱ ଭୁବନେ ଧନ୍ୟ, ସେ ପଦେ ମଥା ନତ କରେ, ହେ ମହେଶ୍ୱର। ଲଳିତ ମାଗେ ଏହି
ନା ଲୋ ନନୀ, ମହାପ୍ରଭୁ ଆମ ଡାକେ ଇହାଚିନି ଶୁନଲେ କେ ବୋଲୁଛେ।
ମାମୁଁ ଗୋ, ଇହାଦେ ଶୁନଲେ?
ଏ, ବିଲକୁଲ ନାଇଁ।
ଇହାଦେ ବି ନାଇଁ ଶୁନଲେ?
ବିଲକୁଲ ନାଇଁ।
ନା ଲୋ ବହୁ। ଏ, ଇହାଦେ ବି ନାଇଁ ଶୁନଲେ ଲୋ।
ନା ଲୋ ନନୀ। ଏନ୍ତା ଡାକି ଡାକି କରି ସକାଳ ପଛେ ପାଇଯିବା।
ହଁ।
ମହାପ୍ରଭୁ ଆମ ଡାକେ ନାଇଁ ଶୁନ।
ହଏ ଲୋ।
ବେଲେ ଆମେ ଯିମା ଯାଉନ।
ମାମୁଁ ଗୋ। ଆମେ ଯାଉଛୁ ନା ଗୋ।
ଯିବ ନା।
ହ୍ୟାଲୋ। ବିକ୍ରମ ଡିଜେ ଅଗଲାପାଲିର ସେ ବନ୍ଧୁ ରାନୀଙ୍କର ଅଭିନୟ ବହୁତ ଖୁସି ହେଇକିରି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ସରୋଜ ତ୍ରିପାଠୀ ସେ ବନ୍ଧୁ ମଧ୍ୟ ସେଇ ରାନୀଙ୍କର କଳାରେ ବହୁତ ଖୁସି ହେଇକିରି 10 ଟଙ୍କା ଦେଇଛନ୍। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା।
ହଏ ଗୋ ନା ଗୋ, ହଁ। ଆଗୋ କେନ୍ତୁ?
କାଁ ହେଲା ଗୋ ଲାପି?
ନା ଗୋ ଟୁକେ।
କାଁ ହେଲା ଗୋ ପିଲା?
ତୁଇ କିଏ ରେ ମା?
ମାମୁଁ ଗୋ, ଘର ମାଲିକ ଗୋ ମୁଇଁ।
ଘରର ମାଲିକ?
ହଏ ଗୋ।
ତୋତେ କିଏ ମାଲିକାନ କହିଛେ ରେ?
ଘର ମାଲିକ ମୁଇଁ ଗୋ।
ଆରେ ମା, ରାନୀ ମାନେ ଛାଡ଼ି। ବୁଢ଼ୀ ମାଟି ଧାନ ଉଡ଼ିଲା, ପହଲା ଭଙ୍ଗା ବାର କୁଲା ମଠିଆ।
ମା, ତମକେ କାଣା ଅସୁବିଧା ହେଲା? ନାଇଁ, ନାଇଁ, ତମକେ କାଣା ଅସୁବିଧା ହେଲା?
ଏ, ତୋର ନମ୍ବର କବାର୍ ନାଇଁ ନ।
ଆର୍ କାହାର ତୁମର କବାର୍ ଅଛି?
ତୋର ଖାତା ମୁଇଁ କଲେଜ କରି ନାଇଁ ନ।
ଆର୍ କାହା ଖାତା କେ ଉଠୁନି କର?
ତମର
ମୋର ବୋଉକେ ଡାକେନି।
ଓଏ।
ଚାଲ ବହୁ। ଏ ମାମୁଁ ଘର ତୋକେ ଡାକୁଛନ୍ ଲୋ। ମା, ମୁଇଁ ପଚରାଲି, ତୋର ନମ୍ବର କବାର୍ ନାଇଁ ନ ବୋଇଲେ ଲୋ। ମାମୁଁ ଗୋ।
ଏ କହ ଗୋ। ଏ ମା, ତମର ଭୋଗେ କହେବ ତ।
କହ ଗୋ।
ତାଙ୍କର ନାଁ। ହଁ। କାଁ ଟିକେ କହିକି ଯିବେ କଥା।
ଆରେ, ନାଁଟା କହିଲେ କି ଯିବୁ?
ହଏ ଗୋ।
ନା ଲୋ ବହୁ। ଏ ମାମୁଁ ଘର ତୁମର ନାଁ ପଚରାଉଛନ୍ ଲୋ।
ନା ଲୋ ନନୀ।
ଓ।
ଆମ ନାଁ ପଚରାଉଛନ୍?
ହଏ ଲୋ।
ଆମ ନାଁ ଆମେ ପଛେ ବୁଝେଇଦେମା।
ଆଗେ କାଣା ବୁଝାମା?
ରାଧା ମର୍ତ୍ତ୍ୟପୁରେ ଥାଇ ନାଇଁ। ରାଧା ମର୍ତ୍ତ୍ୟପୁରକେ କେନ୍ତା କରି ଆସିଲେ?
କହିଲ।
କାହାର ଆଜ୍ଞାରେ ଆସିଲେ?
ହଁ।
ଆଗ ଆମେ ବୁଝେଇଦେମା। ହଁ। ତାପରେ ଯାଇ ଆମେ ନାଁ ଗାଁ ନିକେ ଯିମା।
ସତ୍ କଥା ଗୋ।
ଓଏ।
ଆରେ ଛୁଆଟେ ବେଶୀ।
ତାପରେ ତାକୁ ନାଁ ଦିଆଯାସି।
ନା ଲୋ ନନୀ।
ବାବୁ ହେବା ବେଳକୁ
ନନୀ ଲୋ, ଶୁଣ ହେ ବିଦୁଷ ମନ କରି ତୋଷ, ଆଦ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ, ଦେଲେ ମତେ ବିଶ୍ୱ ଭୀରୁ। ଶୁଣ ହେ ବିଦୁଷ ମନ କରି ତୋଷ, ଆଦ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ, ଦେଲେ ମତେ ବିଶ୍ୱ ଭୀରୁ। ତାଙ୍କ ରାଜା ବଳି ମର୍ତ୍ତ୍ୟକୁ ଆସିଲେ, ବିନ୍ଧା ବାଲି କଲେ। ଯୋଗମାୟା ମତେ ହରି ନେଇ ଗଲେ, ରଖିଲେ ମଞ୍ଜୁଷା ମତେ। ଶୁଣ, ଶୁଣ, ଶୁଣ ହେ ସୁଜନ, ତାହା ପୁରାଣେ ଅଛି ପ୍ରମାଣରେ, ତାହା ପୁରାଣେ ଅଛି ପ୍ରମାଣରେ। ଶୁଣ, ଶୁଣ, ଶୁଣ ହେ ସୁଜନ। ଏକାଳେ ସନ୍ତାନ ନିମନ୍ତେ ଯେ ତୁଷ ଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଏକାଳେ ସନ୍ତାନ ନିମନ୍ତେ ଯେ ତୁଷ ଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଯଜ୍ଞ ଶେଷ ଅନ୍ତେ ଭୂମିକୁ ଦୋଷନ୍ତେ ମଞ୍ଜୁଷା ମତେ ପାଇଲେ। ନନ୍ଦ ନାରାୟଣୀ ଯେ ଯତ୍ନେ ପାଳି ମତେ ରାଧା ବୋଲି ନାମ ଦେଲେ। ଶୁଣ, ଶୁଣ, ଶୁଣ ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ, ଶୁଣ, ଶୁଣ ହେ ସୁଜନ। ବାଲିକା ମେଳରେ ଦାଣ୍ଡ ଖେଳୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ କଲେ। ବାଲିକା ମେଳରେ ଦାଣ୍ଡ ଖେଳୁଥିଲେ, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ କଲେ। ଶୁଣ, ଶୁଣ, ଶୁଣ ମାମୁଁ ମୋର। ରାଧା ବୋଲି କରି ନାମ ମୋର, ରାଧା ବୋଲି କରି ନାମ ମୋର। ଶୁଣ, ଶୁଣ, ଶୁଣ ମାମୁଁ ମୋର। ନା ଲୋ ନନୀ। ମା, ମାମୁଁ ଘରେ କାଣା ପଚରିଥିଲେ?
ତୁମର ନାଁ ଗାଁ ପଚରୁଥିଲେ ଲୋ।
ଆମ ନାଁ ଗାଁ ପଚରିଥିଲେ?
ହଏ ଲୋ।
ଇହାଦେ ଆମ ନାଁ ଗାଁ ଆମେ ବୁଝେଇଦେମା।
ହଁ।
ନନୀ ଲୋ। କବି ଭାଇଚନ୍ଦ୍ର ଗୀତରେ ପ୍ରମାଣ ଦେଇଛନ୍।
କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ। କରଧୂତଂ ବଂଶୀ କିଙ୍କିଣୀ ବଜଜଙ୍ଘା ରା ନପୁଂସକ ବଲ ଯେ ରାଧିକେ ଚନ୍ଦ୍ରବକ୍ତା। ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା। ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କହେସନ୍ ରାଧା।
ଏ ବା, ରାଧିକା ବୋଲେ
ଇଟା ହେଲା ତିନଟା।
ଆର୍ ବି କହେସନ୍ ରାଧା ବୋଲେ ଦୁଇଟା।
ଦୁଇଟା। ସେ କାଁ ହେଲା?
ମୁଇଁ ତ ଜାନିଛ, ଅରଙ୍ଗ ତ ପଛେ ଖୁଟେ ହେସି ତମର ଗଛେ।
ବୋଲେ ବୁଝି ନାଇଁ ପାରଲ।
ଏନ୍ତା ବୁଝାଲେ ବି ବୁଝି ନାଇଁ ପାରଲ।
ନା ଲୋ ବହୁ। ଏ ମାମୁଁ ଘର ପରେ ବୁଝି ନାଇଁ ପାରଲେ ଲୋ।
ମା ଯେ ପହେଲା ଆମେ ରାଧିକା ବୁଝେଇଦେମା, ହଁ, କି ପହେଲା ରାଧା ବୁଝାମା?
ମାମୁଁ ଗୋ, ପହେଲା ରାଧିକା ବୁଝାମା କି ପହେଲା ରାଧା ବୁଝାମା ଗୋ?
ପହେଲା ରାଧିକା।
ନା ଲୋ ବହୁ। ଏ ମାମୁଁ ଗୋ, ପହେଲା ରାଧିକା ପରେ ବୁଝେଇ ଦିଅ ଲୋ।
ନା ଲୋ ନନୀ। ପହେଲା ରାଧିକା।
କହିଲ।
ପହେଲା ରାଧିକା ବୁଝାବା ଲାଗି ଗଲେ।
ହଁ।
ପହେଲା ରା ଅକ୍ଷର।
ହଁ, ହଁ।
ନନୀ। ରା ଅକ୍ଷରಂ ରଶ୍ମି ରସ ବଳିତଂ ବ୍ରହ୍ମା ରମ୍ୟଂ ଜ୍ୟୋତିର୍ମୟଂ।
ହଁ।
ରା ରା ସ୍ମରଣ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାରକಂ।
କହିଲ।
ରା ଅକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ।
ହଁ।
କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
କହିଲ।
ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଯେବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ?
ହଁ।
ହେ ରାଧା ହୋଇ ଜନମିଲି
ମୋର ନାମ ତ୍ରିପୁରା ରେ, ମୋର ନାମ ତ୍ରିପୁରା।
ରାଧା ହୋଇ ଜନମିଲି
ମୋର ନାମ ତ୍ରିପୁରା ରେ, ମୋର ନାମ ତ୍ରିପୁରା।
ନମିଲା, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
କହିଲ। ଧୀ ଲୋ। ବୋଲେ ଧୀରେ ଧୀରେ ଯିମା ଲୋ।
ବୋଲେ ଧୀରେ ଧୀରେ ଯିମା।
କହିଲ।
ନା ଲୋ ନନୀ। ଧୀ ଅକ୍ଷରಂ ଧୀର ସ୍ଥିର ଜ୍ଞାନମ୍ ଐକାର ବର୍ଣ୍ଣಂ ଯୋଗୀ ଯୋଗ ଧ୍ୟାନ ମଗ୍ନମ୍। ଧିଲିଙ୍ଗି ଧରଙ୍ଗ ଯଦି ଘନତା ତାଥିମି ତାଥିମି ସପ୍ତସୁରେ ବାଦ୍ୟ ବାଦନ।
କହିଲ।
ଧୀ ଅକ୍ଷର ହେଲେ ଯେ ରାଧା ଜନ୍ମ। ରାଧା ନାମକେ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍। କେଡ଼େ କେଡ଼େ ଯୋଗୀ ମୁନି ମାନେ ରାଧାକେ ପାଇମୁ ବୋଲିକରି ତପସ୍ୟା କରୁଛନ୍। ହେଲେ ନନୀ, ହେଲେ କେହେ ବି ନାଇଁ ପାଇ।
କେହେ ବି ନାଇଁ।
ଆହା। ଧୀ ଅକ୍ଷରେ ଧୀ ମନ୍ଦିର
ହୋଇଲି ବାହାର, ହୋଇଲି ବାହାର।
ଧୀ ଅକ୍ଷରେ ଧୀ ମନ୍ଦିର
ହୋଇଲି ବାହାର, ହୋଇଲି ବାହାର।
ଦେଖ
ଜନମ ମୋହର ଯେ ମଞ୍ଜୁଷାରେ ଜନନୀ ମଞ୍ଜୁଷାରେ।
ଆହା, ଦେଖି ମତେ ଦେଲେ ଦରିଆରେ ଯେ।
ମାମୁଁ ଗୋ, ମୋର୍ ବୋଉ କାଁ ବୋଇଲେ ଗୋ? କାଁ ବୋଇଲେ? ନା ଲୋ ବହୁ, ଆମେ ବନ୍ଧ ବୋଲେ ଜାନିଛୁ, ନଦୀ ବୋଲେ ଜାନିଛୁ, ନଲିଆ ବୋଲେ ବି ଜାନିଛୁ, ଖଟା ବୋଲେ ବି ଜାନିଛୁ। ମା, ଇ ଦରିଆ ବୋଲେ କାଣା?
ମା, ନାଇଁ ବୁଝି ପାରଲ?
ନାଇଁ ଲୋ।
ନା ଲୋ ନନୀ। ମା, ଯେତେବେଲେ ମୁଇଁ ମୋର୍ ମା ବାପା ଗର୍ଭରୁ ଜନ୍ମ ହେଲି, ମୋର୍ ମାତା ପିତା କିଏ ଜାନିଛ?
କିଏ ଯେ, ଆମେ କାହିଁ ଜାଣୁ?
ସୁପକ ସୁପ୍ରଭା ମୋର୍ ମାତା ପିତା।
ହଁ।
ତାକର ଗର୍ଭରୁ ଯେତେବେଲେ ମୁଇଁ ଜନ୍ମ ହେଲି, ଗୁଟେ ଅସୁନ୍ଦର ଝିଅଟେ ହେଇକିରି ମୁଇଁ ଜନ୍ମ ହେଇଥିଲି।
କହିଲ। ହଁ, ହଁ।
ମୋର୍ ମା ବାପା କାଁ ବୋଇଲେ ଜାନିଛ?
କାଁ ବୋଇଲେ?
ଆମର୍ ଘରନୁ ଝିଅ ଛୁଆଟେ ଜନ୍ମ ହେଲା ଯେ, ଗୁଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ।
ହଁ। କହିଲ।
ଗୁଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ବୋଲେ କାଣା?
ମା, ମଞ୍ଜୁଷା ବୋଇଲେ ଗୁଟେ କାଠର ବାକସଟେ ତିଆରି କଲେ।
ହଁ।
ସେ ସେହି କାଠ ବାକସରେ କାଣା କଲେ ଜାନିଛ?
କାଣା କଲେ?
ସେହି କାଠ ବାକସରେ ମତେ ଭରିଦେଲେ। ହଁ। ଆଉ ଆନିକରି ଯମୁନା ନଦୀରେ ମତେ ଭସେଇ ଦେଲେ।
ମା, କେନ୍ତା ତମେ ମା ବାପା ନେଇଥିବେ ତାକର। ଜି କାଣି ହଉ, କୁଜି ହଉ, ଯାହା ବି ହଉ ଗୋ।
ଲୋକ ଘରେ ରଖସନ୍।
କେନ୍ତା ମା ବୁଆ ଯେ ଯମୁନା ଠେଲି
ଠେଲି ଦେଲେ।
ମା, ହେନ୍ତା ନାଇଁ ସେ ଲୋ।
କେନ୍ତା ସେ?
ମଞ୍ଜୁଷାରେ ଲୋ ମନି, ମଞ୍ଜୁଷାରେ। ଆହା, ଠେଲି ମତେ ଦେଲେ ଦରିଆରେ ଯେ। ଠେଲି ମତେ ଦେଲେ ଦରିଆରେ ଯେ। ମଞ୍ଜୁଷାରେ ଲୋ ମନି, ମଞ୍ଜୁଷାରେ। ମଞ୍ଜୁଷାରେ ଲୋ ମନି, ମଞ୍ଜୁଷାରେ। ନା ଗୋ ନନୀ। ମା ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ଆହା। ତୃତୀୟରେ ଆସିଗଲା।
କାଁ ଲୋ?
ଆଜି ବାବୁ।
କାଣା ହେଲା ରେ ବାବା? କାଇଁ?
ନନୀ ଲୋ। ରାଧିକା। ଆହା। କାମିନୀ ପୁଷ୍ପ ଫୁଟ ଫୁଟି ବସା। ବ୍ରହ୍ମା ଉଜ୍ଜ୍ୱଳ ଜଗତ ବିରସା। ଆହା। ସଳଗାହା ସୁଭାଷା। କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋ ପିତା ବୃଷଭାନୁ ମତେ ବାଛିକି ଆଣିଥିଲେ।
ଆଚ୍ଛା, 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 ଆଚ୍ଛା।
ନା ଗୋ ନନୀ, ଯେତେବେଳେ କି ମତେ ସେ ଯମୁନା ନଦୀରେ ଭସେଇ ଦେଇଥିଲେ, ମା, ମୁଇଁ ଉହୁଲି ଉହୁଲିକି କେମିତି ଆସିଥିଲି ଜାନିଛ?
କେନ୍ତି କେନ?
ସେହି ପଦ୍ମ ବନକେ ଉହୁଲି ଉହୁଲିକି ଆସିଥିଲି।
ମା, କେନ୍ତା ଥିଲା ଲୋ?
ଆଉ ସେଇ ପଦ୍ମ ବନରେ, ସେଇ ପଦ୍ମ ଫୁଲରେ ମୁଇଁ କେନ୍ତା ଥିଲି ଜାନିଛ?
କେନ୍ତା କରିଥିଲ ଜାଣ
ଏ ବରପତ୍ର ବୁଣି ନ ରହିଲି ପଦ୍ମ ବନ, ରହିଲି ପଦ୍ମ ବନ। ନନୀଲା, ଏ ବରପତ୍ର ବୁଣି ନ ରହିଲି ପଦ୍ମ ବନରେ, ରହିଲି ପଦ୍ମ ବନ। ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେହି ସ୍ଥାନୁ ଜନନୀ, ସେହି ସ୍ଥାନୁ। ଆହା, ବୃଷଭାନୁଙ୍କର ସୁତା ତେଣୁ ଯେ, ଆଉରେ। ମୁଇଁ ବୃଷଭାନୁଙ୍କର ସୁତା ତେଣୁ ଯେ, ସେହି ସ୍ଥାନୁ ଜନନୀ, ସେହି ସ୍ଥାନୁ, ସେହି ସ୍ଥାନୁ ଜନନୀ, ସେହି ସ୍ଥାନୁ।
ହୋଇଲା ସମ୍ପୂର୍ଣ୍ଣ ରେ, ହୋଇଲା ସମ୍ପୂର୍ଣ୍ଣ। ରାଧିକା ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ ରେ, ହୋଇଲା ସମ୍ପୂର୍ଣ୍ଣ। ଭାଗବତରେ ଅଛଇ ପ୍ରମାଣ ରେ, ପିତା ବୋଝ ନାନୀ, ପିତା ବୋଝ।
ସେ ଚୁଡ଼େ।